କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତ ବଢ଼େଇପଡ଼ା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ, ଗତ 9 ବର୍ଷ ପୂର୍ବେ ରାଜନଗର ଥାନା ଅନ୍ତର୍ଗତ କାଲୁପଡ଼ା ଗାଁର ବୁଲି ବିଶ୍ୱାଳ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବିଲିକଣା ପଞ୍ଚାୟତ ବଢ଼େଇପଡ଼ା ଗାଁର ଦାମୋଦର ବିଶ୍ୱାଳଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଝିଅ ଘର ଲୋକଙ୍କୁ ଜଣାଇବା ପରେ ବାପଘର ଲୋକେ ଆସି ଗାଁର ଭଦ୍ରଲୋକଙ୍କୁ ଡକାଇ ସମାଧାନ କରାଇଥିଲେ। ପରେ ବୁଲି ବିଶ୍ୱାଳ ନିଜ ଶାଶୁଘର ଛାଡ଼ି ପଡ଼ୋଶୀଙ୍କ ଘରେ ଭଡ଼ାରେ ରହୁଥିଲେ। ତଥାପି ଶାଶୁଘର ଲୋକେ ବୁଲିକୁ ମାନସିକ, ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ବୁଲି ବାପଘର ଲୋକଙ୍କୁ ଜଣାଇଥିଲା। ହେଲେ ଗତକାଲି ବୁଲିଙ୍କ ଭାଇ ଖବର ପାଇଲେ ଯେ ଭଉଣୀ ପୋଡ଼ି ହୋଇଯାଇଛି। ସଙ୍ଗେ ସଙ୍ଗେ ବୁଲିଙ୍କ ଭାଇ ଲିପନ ପହଞ୍ଚି ଦେଖିଲା ବେଳକୁ ଭଉଣୀ ପୋଡ଼ି ହୋଇ ମରି ପଡ଼ିଛି। ଏନେଇ ଲିପନ ଥାନାରେ ଅଭିଯୋଗ କଲା ପରେ ପୋଲିସ ଏତଲାକୁ ଭିତ୍ତି କରି ତଦନ୍ତ ଜାରି ରଖିଛି।
ଭଉଣୀ ବିବାହ ହେଇଥିଲା ବଡ଼ପଡ଼ା ଗ୍ରାମରେ। କାଲି ରାତି ଆଗରୁ ନିର୍ଯାତନା ତାକୁ ଦିଅନ୍ତି। ନିର୍ଯାତନା ଦେବା ଫଳରେ ଆମେ ଆସିକି ଫଇସଲା କରି ଯାଉ। ଫଇସଲା କରି ଯିବା ବଦଳରେ କାଲି ତାକୁ ମାରିକିରି କିରୋସିନ ପକାଇ ଜାଳି ଦେଇଛନ୍ତି। ବାହାରୁ ଆମେ ଖବର ପାଇକିରି ଆସି ପହଞ୍ଚିଲୁ। ପହଞ୍ଚିବା ଫଳରେ ପଟ୍ଟାମୁଣ୍ଡାଇ ଥାନାକୁ ଆସିଛୁ, ଏଫଆଇଆର୍ ଦେଇଛୁ।
କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛୁ।
ପଟ୍ଟାମୁଣ୍ଡାଇ ଥାନାକୁ ମୋ ଭଉଣୀକି ଜଳେଇକି ମାରିଦେଇଛନ୍ତି।
କିଏ ମାରିଦେଇଛି?
ଦାମୋଦର ବିଶ୍ୱାଳ, ବଢ଼େଇପଡ଼ା।
କ'ଣ ଆଗରୁ ଝାମେଲା ହୁଏ କି?
ବହୁତ ଥର ଜମିଲା ହେଲାଣି, ଆମେ ଆସିକି ବୁଝେଇ ବାଝେଇ ଯାଉ। କାଲି ଆଇଲା ବେଳକୁ ମାରିକିରି କିରୋସିନ ଜାଳିକି ଜଳେଇ ଦେଇଛି।
କ'ଣ ଚାହୁଁଛ ଏବେ?
ଆମେ ଥାନାକୁ ଆଇଛୁ, ଏଫଆଇଆର୍ ଦେଇକି ନିମାସା ଚାହୁଁ, ନ୍ୟାୟ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ କୁମାରେଶ ନାୟକ, କୋଣାର୍କ ନ୍ୟୁଜ୍।